କେହି ରହିବେନି ଅବିବାହିତ। ଅବିବାହିତ ଯୁବକ ଯୁବତୀଙ୍କୁ କମ୍ପାନୀର ମାଲିକ ଦେଲେ ଗୋଲ୍ଡେନ ଅଫର। ହଁ ଆଜ୍ଞା, ଅବିବାହିତ ଯୁବକ ଓ ଯୁବତୀଙ୍କ ଲାଗି ଆସିଛି ଗୋଲ୍ଡେନ ଅଫର। ବିବାହ କଲେ ମିଳିବ 12 ଲକ୍ଷ ଟଙ୍କା। 2 ବର୍ଷ ଭିତରେ ପିଲା ଜନ୍ମ କଲେ ମିଳିବ ଡବଲ ବୋନସ୍, ଅର୍ଥାତ୍ 24 ଲକ୍ଷ ଟଙ୍କା। ଏମିତି ଅଫର କୌଣସି ସରକାର ନୁହେଁ, ବରଂ ଏକ କମ୍ପାନୀର ମାଲିକ ଘୋଷଣା କରିଛନ୍ତି। ବିବାହ ଏବଂ ପିଲା ଜନ୍ମକୁ ପ୍ରୋତ୍ସାହନ କରିବାକୁ କୋଟିପତି ମାଲିକଙ୍କ ଏଭଳି ପ୍ରୟାସ ସାରା ବିଶ୍ୱରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ସେପଟେ କମ୍ପାନୀରେ ଚାକିରି କରିଥିବା ଯୁବପିଢ଼ିଙ୍କୁ ବି ଏ ଅଫର ଖୁବ୍ ଆକୃଷ୍ଟ କରିଛି। ଏବେ ସେମାନେ ବିବାହ ଲାଗି ପ୍ଲାନିଂ କରୁଥିବେ ନିଶ୍ଚିତ। ସାଧାରଣତଃ ଆଜିର ସମାଜରେ ଯୁବପିଢ଼ିଙ୍କ କ୍ଷେତ୍ରରେ ବିବାହକୁ ନେଇ କ୍ରେଜ୍ କମିବାରେ ଲାଗିଛି। ଏହାର ପ୍ରମୁଖ କାରଣ ସେମାନେ ସ୍ୱାବଲମ୍ବୀ ହୋଇପାରୁନାହାନ୍ତି କିମ୍ବା ଇଚ୍ଛା ଶକ୍ତିର ଅଭାବ। ହେଲେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଟଙ୍କା। ରୋଜଗାର କରି ବିବାହ କରିବାକୁ ଲକ୍ଷ୍ୟ ରଖିଥିବା ଯୁବକ ଯୁବତୀଙ୍କ ବୟସ ଗଡ଼ି ଗଡ଼ି ଚାଲିଛି। ଏଭଳି ସମୟରେ କମ୍ପାନୀର ମାଲିକଙ୍କ ଏହି ଘୋଷଣା ଚର୍ଚ୍ଚା ବଢ଼ାଇଛି। ଦୁବାଇର ବିଲିନିୟର ବ୍ୟବସାୟୀ ଖଲାଫ ମହମ୍ମଦ ଅଲ୍ ହାବତୁର ନିଜ କମ୍ପାନୀର କର୍ମଚାରୀଙ୍କ ପାଇଁ ଏହି ଘୋଷଣା କରିଛନ୍ତି। ଏକ୍ସରେ ପୋଷ୍ଟ କରି ସେ ଆହୁରି ଘୋଷଣା କରିଛନ୍ତି, ଯଦି 2 ବର୍ଷରେ ଦମ୍ପତି ପିଲା ଜନ୍ମ କରନ୍ତି, ତେବେ ତାଙ୍କୁ ଦୁଇ ଗୁଣ ସହାୟତା ଦିଆଯିବ। ୟୁଏଇର ଯୁବପିଢ଼ିଙ୍କ ବିବାହ କରିବାକୁ ଏତେ ବଡ଼ ଘୋଷଣା କରିଛନ୍ତି ଖଲାଫ। ସେ କହିଛନ୍ତି, ବିବାହ ଏକ ବ୍ୟକ୍ତିଗତ ବ୍ୟାପାର ନୁହଁ, ବରଂ ସାମାଜିକ ଏବଂ ଜାତୀୟ ମୂଲ୍ୟବୋଧ ଉପରେ ଆଧାରିତ। ସେମାନଙ୍କ ଦ୍ୱାରା ସମାଜ ଏବଂ ଏକ ଦେଶର ସଠିକ୍ ନିର୍ମାଣ ସମ୍ଭବ। ଯଦିଓ ସରକାର ଯୁବପିଢ଼ିଙ୍କୁ ପରିବାର କରିବାକୁ ପ୍ରୋତ୍ସାହନ କରୁଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ ଏହା କାର୍ଯ୍ୟକାରିତା ଉପରେ ବିଚାର କରିବା ଜରୁରୀ। ଏଥିଲାଗି କାର୍ଯ୍ୟର ଆରମ୍ଭ ହେବା ଆବଶ୍ୟକ ବୋଲି କହିଛନ୍ତି ବିଜନେସମ୍ୟାନ୍। ସେ ଆହୁରି ଲେଖିଛନ୍ତି, ପରିବାର ଦେଶ ଗଠନରେ ଏବଂ ପିଲା ଦେଶର ଭବିଷ୍ୟତ ପାଇଁ ଅତି ଜରୁରୀ। ପରିବାର ଗଢ଼ିବା ଏକ ଗୁରୁଦାୟିତ୍ୱ। ଦେଶ ନିର୍ମାଣ ଲାଗି ଛୋଟ ହେଉ କି ବଡ଼ ଫ୍ୟାମିଲି ଆବଶ୍ୟକ। ଏହା ଜଣେ ବ୍ୟକ୍ତିର ସାମାଜିକ ଦାୟିତ୍ୱବୋଧକୁ ପ୍ରୋତ୍ସାହିତ କରେ। ଖଲାଫ ମହମ୍ମଦ ଅଲ୍ ହାବତୁର ୟୁଏଇର ଜଣେ ଜଣାଶୁଣା ବ୍ୟବସାୟୀ। ସେ ଏଆଇ ହାବତୁର ଗ୍ରୁପ୍ ଅଧ୍ୟକ୍ଷ। ସେ ପୂର୍ବରୁ ଦୁବାଇ କମର୍ସିଆଲ ବ୍ୟାଙ୍କରେ ଅଧ୍ୟକ୍ଷ ଥିଲେ ଏବଂ ଏଆଇ ଜଲିଲା ଫାଉଣ୍ଡେସନର ଉପସଭାପତି ଥିଲେ। ଆରବ ନ୍ୟୁଜ୍ ଅନୁସାରେ ଖଲାଫ ମହମ୍ମଦ ଅଲ୍ ହାବତୁର ୟୁଏଇ ଫେଡେରାଲ ନ୍ୟାସନାଲ କାଉନସିଲର ସଦସ୍ୟ ମଧ୍ୟ ଥିଲେ। ଗତବର୍ଷ ଅକ୍ଟୋବରରେ ଖଲାଫ ମହମ୍ମଦ ଅଲ୍ ହାବତୁର ଚର୍ଚ୍ଚାକୁ ଆସିଥିଲେ। ୟୁଏଇର ଯୁବପିଢ଼ିଙ୍କୁ ବିବାହ ଲାଗି ପ୍ରୋତ୍ସାହନ କରିବାକୁ ଆଇନ ଆସୁ ବୋଲି ସେ ଦାବି କରିଥିଲେ। ସେ କହିଥିଲେ, ନିୟମ ଏମିତି ହଉ, 30 ବର୍ଷ ପୂର୍ବରୁ ଯୁବକ ଯୁବତୀ ବିବାହ କରନ୍ତୁ। କୌଣସି ନ୍ୟାଯ୍ୟ କାରଣ ନଥାଇ ଯେଉଁ ଯୁବକ କିମ୍ବା ଯୁବତୀ ବିବାହ କରିବାକୁ ମନା କରୁଛନ୍ତି, ସେମାନଙ୍କୁ ସମାଜର ଅବନତି ପାଇଁ ଦାୟୀ କରିବା କଥା ବୋଲି ସେ କହିଥିଲେ। କାରଣ ସେ ବିଚାର କରନ୍ତି, ବିବାହ ହେଉଛି ବଞ୍ଚି ରହିବା ଏବଂ ସମାଜର ଏକତା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। Bureau report, ONT news.